ଆକ୍ରମଣରେ 3 ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ବୈଦେଶିକ ମନ୍ତ୍ରଣାଳୟ। ଆମେରିକାକୁ ସମନ ସହିତ ମାଗିଲା ଜବାବ। ଓମାନ ଉପସାଗରରେ ଭାରତୀୟ ଜାହାଜ ଉପରକୁ ଘନ ଘନ ଆକ୍ରମଣ କରିଛି ଆମେରିକା। ପଶ୍ଚିମବଙ୍ଗରେ ମମତାଙ୍କ ପାଇଁ ବଢୁଛି ଅଡୁଆ। କଲ୍ୟାଣ ବାନାର୍ଜୀ ଦେଲେ ଅଲ୍ଟିମେଟମ୍, ଅଭିଷେକ ନା ମୋତେ, କାହାକୁ ଚୟନ କରିବ କୁହ। ସେପଟେ ଇସ୍ତଫା ଦେଲେ 4 ରାଜ୍ୟସଭା ସାଂସଦ, 19 ଲୋକସଭା ସାଂସଦ ଏବେ ଦଳ ବିରୋଧରେ କରିଛନ୍ତି ସ୍ୱର ଉତ୍ତୋଳନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ରାଜ୍ୟଗୁଡ଼ିକ ରଖିଲେ ନିଜର ଦାବି। ମୋଦି କହିଲେ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ କେନ୍ଦ୍ର ଓ ରାଜ୍ୟର ସହଯୋଗ ଜରୁରୀ। କେନ୍ଦ୍ରର ସହଯୋଗ ପାଇଁ ଧନ୍ୟବାଦ ଜଣାଇଲେ ମୋହନ। ନାଇଡୁ କମିଶନ ଫାଇଲ ହଜିବାକୁ ନେଇ ହଇଚଇ। ଲୋକସେବା ଭବନରେ ପୋଲିସର ତନାଘନା। ରାଜସ୍ୱ ମନ୍ତ୍ରୀ କହିଲେ ଖୋଜା ଚାଲିଛି ନକଲ କପି, ନ ମିଳିଲେ ନିଆଯିବ ଆକ୍ସନ। ସେପଟେ ଫାଇଲ ହଜିବାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଜିଠାରୁ ଫୁଟବଲ ମହାକୁମ୍ଭ ଫିଫା ୱାର୍ଲଡ କପ୍ 2026 ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ମେକ୍ସିକୋ ଓ ଦକ୍ଷିଣ ଆଫ୍ରିକା। 48ଟି ଦେଶ ନେଉଛନ୍ତି ଭାଗ।